ରାତି ପାହିଲେ ଅଁଳା ନବମୀ। ପୁରୀ ସାକ୍ଷୀ ଗୋପାଳରେ ରାଧାରାଣୀଙ୍କ ପାଦ ଦର୍ଶନ ପାଇଁ ଜମିବ ଶ୍ରଦ୍ଧାଳୁଙ୍କ ଭିଡ଼। ଏଥିପାଇଁ ସମସ୍ତ ନୀତିକାନ୍ତି ଚୂଡ଼ାନ୍ତ ହୋଇଛି। ରାତି 1ଟାରୁ ମନ୍ଦିର ଖୋଲାଯାଇ ମଙ୍ଗଳ ଆଳତୀ କରାଯିବ। ଏହାପରେ ନଟବର ବେଶରେ ଦର୍ଶନ ଦେବେ ସାକ୍ଷୀ ଗୋପୀନାଥ ଏବଂ ମା ରାଧାରାଣୀଙ୍କୁ ସୁନା ଅଳଙ୍କାରରେ ସଜ୍ଜିତ କରାଯିବ। ବର୍ଷକୁ ଥରେ ଓଡ଼ିଆଣୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି ରାଧାରାଣୀ। ତେବେ ଭିଡ଼ ନିୟନ୍ତ୍ରଣ ଏବଂ ଶୃଙ୍ଖଳିତ ଦର୍ଶନ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ପ୍ରଶାସନିକ ଅଧିକାରୀ ଏବଂ ସେବାୟତମାନଙ୍କୁ ନେଇ ସମନ୍ୱୟ ବୈଠକ ଅନୁଷ୍ଠିତ ହୋଇଛି। ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାରିକେଡ୍ ବ୍ୟବସ୍ଥା ବି ହୋଇଛି।
ଅଁଳା ନବମୀ ଆମର ଆଜ୍ଞା ସାକ୍ଷୀ ଗୋପାଳରେ ଆମେ ତାର ପ୍ରସ୍ତୁତି କରୁଛୁ। ସେଇଥିରେ ଆମର 3 ଜଣ ଆଡ଼ିସନାଲ୍ SP, 20 platoon force ଆମର ଡିପ୍ଲୟମେଣ୍ଟ ହେଉଛି। ଆଣ୍ଡ ସେଇଠି ମଧ୍ୟ ଆଜ୍ଞା ଆମର ଟ୍ରାଫିକ୍ ପାର୍କିଂ ପାଇଁ ଆମେ ସ୍ୱତନ୍ତ୍ର ବ୍ୟବସ୍ଥା କରିଛୁ। ଆଣ୍ଡ ଆମର ସେଇଠି ମଧ୍ୟ ଆମର ଚେଷ୍ଟା ରହିବ କି ଭକ୍ତମାନଙ୍କର ଶୃଙ୍ଖଳିତ ଦର୍ଶନ ଆଉ ସ୍ମୁଥ୍ କ୍ରାଉଡ୍ ରେଗୁଲେସନ୍ ଆମେ ଏନସିଓର କରିବୁ।
ସରକାର ବି ପ୍ରସ୍ତୁତ ଅଛନ୍ତି, ପ୍ରଶାସନ ବି ପ୍ରସ୍ତୁତ ଅଛନ୍ତି। ମାସେ ଧରି, ମାସେରୁ ଉର୍ଦ୍ଧ୍ୱ ସମୟ ଧରି ଏ କସରତ ଚାଲିଛି, କିଭଳି ଭାବେ ମାଙ୍କର ପାଦ ଦର୍ଶନରେ ଓଡ଼ିଶାର କୋଣ ଅନୁକୋଣରୁ ଆସୁଥିବା ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନେ କିଭଳି ଭାବେ ଭଲ ଭାବେ ଦର୍ଶନ କରିବେ ଏବଂ ଶୃଙ୍ଖଳିତ ଦର୍ଶନ କରିବେ। ବ୍ୟାଟେରୀ ଗାଡ଼ି, ବ୍ୟାଟେରୀ ଭେହିକିଲଠୁ ଆରମ୍ଭ କରି ମନ୍ଦିର ସମ୍ମୁଖରେ ଆପଣଙ୍କର ଛାଉଣି ଆପଣ ଦେଖିବେ, ବର୍ତ୍ତମାନ କାମ ସରିଗଲାଣି। ଖରାରେ ରୁଦ୍ରତାପରୁ ରକ୍ଷା ପାଇବା ସହିତ ଏବଂ ଏଥର ଗୋଟେ ନୂଆ ସିଷ୍ଟମ ଯୋଡ଼ା ହେଉଛି। ଆପଣଙ୍କର ଯେଉଁ ଜାଗାରେ ହେଇଛି ଆପଣଙ୍କର ଶ୍ରଦ୍ଧାଳୁମାନେ ଠିଆ ହେବା ପାଇଁ, ସେଠି ମଧ୍ୟ ପାଣିର ବ୍ୟବସ୍ଥା କରାଯାଇଛି, କିଭଳି ଭାବେ ରୁଦ୍ରତାପରୁ ସେମାନେ ରକ୍ଷା ପାଇବା ପାଇଁ, ଗୁଳୁଗୁଳିରୁ ରକ୍ଷା ପାଇବା ପାଇଁ କରାଯାଇଛି। ତା ସହିତ ଆମର ସାଙ୍ଗଠନିକ ସ୍ୱେଚ୍ଛାସେବୀମାନେ ଶ୍ରଦ୍ଧାଳୁମାନଙ୍କ ପାଇଁ ମଧ୍ୟ ଖାଇବା ପାଇଁ ବି ବ୍ୟବସ୍ଥା କରିଛନ୍ତି। ତେଣୁକରି ଆମେ ଗୋଟେ ଏ ମହୋତ୍ସବକୁ ଆମେ ଓଡ଼ିଶାର କୋଣ ଅନୁକୋଣରୁ ଆସୁଥିବା ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ନିମନ୍ତ୍ରଣ କରିବା ସହିତ ସେମାନଙ୍କର ସେବା କରିବା ପାଇଁ ଆମେ ପ୍ରଶାସନ ସମସ୍ତେ ପ୍ରସ୍ତୁତ ଅଛୁ।